ହଁ, ଆସ, ଏଇ ପାଖେ ଆସ।
ହଁ, କହ।
ଆସ, କାଣା ହଁ, କହୁଛୁ ଯେ କାଣା ପଚରଉଛ ପଚର।
କହୁନ୍, କହୁନ୍।
ତୁମେ କାଣା ପଚରଉଛ ପଚର।
ନାଇଁ, ମୋର କାମ ରେକର୍ଡିଂ କରୁଛୁ, ମିଡିଆ କେ ଦେଖାବା।
ହଁ, ଠିକ ଅଛି, ମିଡିଆ କେ ଦେଖ, କିଛି କଥା ନାଇଁ।
ଯେନ୍ଟା ହଁ।
ମୁଁ ନିଜେ ମିଡ଼ିଆ ବାଲା ନ୍ୟାସନାଲ ମିଡ଼ିଆ ବାଲା।
ଆଜ୍ଞା।
ତୁମେ ଜବରଦସ୍ତି ଗାଁ ଲୋକ ଯେହେତୁ ବିରୋଧ କଲା ପରେ ବାରମ୍ବାର ଫେର ସବୁ ଜିନିଷ କରୁଛ, ଏଇଟା
ପାଖର ତିନିଟା ଗାଁରୁ କମ୍ପ୍ଲେନ ଆସିଲା।
ଜବରଦସ୍ତି ନାଇଁ ବୋଲାରେ ଗାଁ।
नहीं भैया, जबरदस्ती उनको नहीं बोला जाता है।
ଗାଁ ପାଖର ବହୁତ ଗୁଡ଼େ ଲୋକ କହୁଛନ୍ତି କମ୍ପ୍ଲେନ।
सुनिए, सुनिए। सुनिए।
इनमें एक भी व्यक्ति जबरदस्ती आया?
सुनिए, सुनिए, हम आपको प्रार्थना करने के लिए मना नहीं कर रहे हैं। प्रार्थना उसके जगह में होना चाहिए। अगर मैं भजन करूंगा, बीच रास्ते पे करूंगा, किसी गांव में करूंगा तो इलीगल है।
ତାହେଲେ ଗୋଟେ ପରମିଶନ
मैं मंदिर में करूंगा, 50 बार करूंगा, 100 बार करूंगा।
କାର୍ଯ୍ୟକ୍ରମ କରୁଛନ୍, ତାହେଲେ ପରମିଶନ ଅଣା ହେଇଛି, ଆପଣଙ୍କର ପାଖେ ଅଛି?
ଆଜ୍ଞା, ପରମିଶନ ଥାନା ବାଲେ ବି କହିଥିଲେ ଆଜ୍ଞା।
କାଣା ଯେ ପରମିଶନ ଅଛି?
କଲେକ୍ଟର ପରମିଶନ ଆସବା। ଆପଣ ଯଦି ଏଇ ଜାଗାରେ ଚର୍ଚ୍ଚ କରିଛନ୍, କଲେକ୍ଟର ପରମିଶନ।
ସବ୍ କଲେକ୍ଟର ଦେବେ ପରମିଶନ। ଥାନା ବାଲେ ତାଙ୍କର ପାଖେ ଅଥରିଟି ଅଛି, ସେମାନେ ଦେଇପାରିବେ?
ଆମେ ଆପଣଙ୍କୁ ପ୍ରାର୍ଥନା କରବା ଲାଗି ମନା କରବାର ନାହିଁ। ଆପଣ ପ୍ରାର୍ଥନା ପ୍ରାର୍ଥନା ଜାଗାରେ କରୁନ୍। चर्च में करो। ये चर्च है क्या? कौन बोला चर्च है? कहाँ पे लिखा है चर्च है बोल के? हैं? ଆମେ ଆମର ନିଜର ପରମିଶନ ଆଇଛୁ।
देखो, आप लोग मंदिर में जाते हैं तो मंदिर में
जी, आप मंदिर में जाइए, हम आपको मना नहीं कर रहे हैं। आप किसी भी जगह पे जाइए, मना नहीं कर रहे हैं। लेकिन गांव में कंप्लेन आ रहा है बोल क्या है? सुनो, सुनो, गांव में लड़का लोग कंप्लेन किए हैं बोल के हम लोग।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଦେଖିଲେ ତ ଭିଡ଼ିଓ, କେମିତି ଲୋକମାନେ ସାହସ କରିକି ଗୋଟିଏ ପ୍ରାର୍ଥନା ଘରକୁ ଯାଇକି ସେମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଚର୍ଚ୍ଚ ଘରକୁ ଯାଇକି ଧର୍ମ ପରିବର୍ତ୍ତନର ଆରୋପ ଲଗାଇବା, ଜବରଦସ୍ତ କରୁଛି ବୋଲି କହିବା ଏକ ସାଧାରଣ ବିଷୟ ହେଇଗଲା। ଆଉ ଏହି ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଆଉ ମୁଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ତ ଆପଣଙ୍କୁ ଦେଖେଇ ନାହିଁ, ଭିଡ଼ିଓ କଟ୍ କରିକି ଦେଖେଇଅଛି। ମୋତେ ଖୁସି ଲାଗିଲା ଏଠାକାର ବିଶ୍ୱାସୀମାନଙ୍କୁ ଦେଖିକି ଯେ ସେମାନେ ନିଜର ସମ୍ବିଧାନକୁ ବୁଝି, ନିଜର ରାଇଟ୍କୁ ବୁଝି ସେମାନେ ଠିଆ ହେଲେ ଏବଂ ସେମାନଙ୍କ ସହିତ ପ୍ରଶ୍ନ ଉତ୍ତର କଲେ। ଆଉ ସେମାନେ କହୁଛନ୍ତି ଯେ ଏଇଟା କ'ଣ ପ୍ରାର୍ଥନା କରିବା ଜାଗା? ଭାଇମାନେ, ପ୍ରାର୍ଥନା କରିବା ପାଇଁ କୌଣସି ଜାଗାର ଠିକଣା ନାହିଁ। ଆପଣ ଯେଉଁଠାରେ ଥିବେ, ସେଇଠାରେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ। We believe that. ଆମେ ତା ବିଶ୍ୱାସ କରୁ। କେବଳ ଚର୍ଚ୍ଚ ଗଲେ ପ୍ରଭୁ ଶୁଣନ୍ତି ତାହା ନୁହେଁ। ଆମେ ଘରେ ବସିକି ପ୍ରାର୍ଥନା କରିବୁ, ତାହେଲେ ପ୍ରଭୁ ଶୁଣିବେ। ଆମେ ଜଙ୍ଗଲରେ ବସିକି ପ୍ରାର୍ଥନା କରିବୁ, ତାହେଲେ ବି ପ୍ରଭୁ ଶୁଣିବେ। ଆମେ କୌଣସି ଜାଗାରେ ଏକତ୍ରିତ ହୋଇ ପ୍ରଭୁଙ୍କର ମହିମା କରୁ, ଶୁଣିବେ। କିନ୍ତୁ ଅସୁବିଧା କ'ଣ ହେଉଅଛି? ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରାର୍ଥନା ପାଇଁ ଆସୁଅଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କର ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ୟାର? ଗୋଟେ ପ୍ରାର୍ଥନା ଘରକୁ ଯାଉଛ ଆଉ ତୁମେମାନେ ପ୍ରାର୍ଥନା ସଭାରେ ଗୋଟେ ଏଇ ପ୍ରକାରେ ମାନେ ବଦମାସି କାମ କରୁଛ। ତମେ ପ୍ରାର୍ଥନା ସଭା, ଧାର୍ମିକ ସ୍ଥଳମାନଙ୍କ ମଧ୍ୟକୁ ଯାଇକି ତୁମେ ଗୋଟେ ଏଇ ପ୍ରକାର କାମ କରୁଅଛ ଆଉ କହୁଅଛ ଯେ ତୁମେ ଜବରଦସ୍ତ କରୁଅଛ। ତୁମକୁ କିଏ ଅଧିକାର ଦେଲା, ପରମିସନ୍ ଦେଲା? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଲୋକମାନେ ନିଜର ଧର୍ମକୁ ପ୍ରଚାର କରିବେ, ପ୍ରସାର କରିବେ, ସେମାନେ ନିଜ ଇଚ୍ଛା ଭାଇ, ସେମାନେ ବସିବେ ଭାଇ, ପ୍ରୋବ୍ଲେମ୍ କ'ଣ? କିନ୍ତୁ ଏଠାରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ, ଏଇ ଭାଇମାନେ ସେଠାକୁ ଗଲେ, ମାନେ ଡାଇରେକ୍ଟ ଭିଡ଼ିଓ କ୍ୟାମେରା ଅନ୍ କଲେ, ତାପରେ ରେକର୍ଡ଼ କରିବା ଷ୍ଟାର୍ଟ କଲେ। ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେଠାକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ। ସେମାନେ ମଧ୍ୟ କ୍ୟାମେରା ଅନ୍ କଲେ ଏବଂ ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ କଲେ ଏବଂ ପଚାରିଲେ, ତମକୁ କିଏ ଅଧିକାର ଦେଲା, କାହାର ଅଧିକାରରେ ତମେ ଆସିଅଛ? ବଜରଙ୍ଗ ଦଳ ମାନେ କହିଲେନି ଯେ ଆମେ ନିଜର ଅଧିକାରରେ ଆସିଅଛୁ। ତମର ଅଧିକାରରେ ତମେ ଗୋଟେ ଚର୍ଚ୍ଚକୁ କେମିତି ପଶି ପାରିଲ? ଅଧିକାର ତମକୁ କିଏ ଦେଉଛି ଏ ପ୍ରକାର କରିବା ପାଇଁ? ଆଉ ତମେ ବଜରଙ୍ଗ ଦଳମାନଙ୍କୁ, ଯେଉଁମାନେ, ସମସ୍ତ ବଜରଙ୍ଗ ଦଳମାନେ ନୁହେଁ, ସରି, ଯେଉଁମାନେ ବେଶୀ ଟାଉଟର ହେଉଥାନ୍ତି ନା, ସେମାନଙ୍କୁ ଦୁଇଟା ଭାଗବତର ଶ୍ଲୋକ ପଚାରିବ, ସେମାନେ ଜାଣିବେ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଚାରିବ, ସେମାନେ କିଛି କହିପାରିବେ ନାହିଁ ନିଜ ଧର୍ମ ବିଷୟରେ। ଆଉ ତୁମେ ତାଙ୍କୁ ପଚାର, ଆଉ ତମେ ଏଟାକୁ କ'ଣ ପାଇଁ ଆସିଛ କହିଲେ, ତମେ ଜବରଦସ୍ତ ଧର୍ମ ପରିବର୍ତ୍ତନ କରୁଛ, ଏଇଟା ଗୋଟେ କହିପାରିବେ। ଆଉ ତମେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛ, ଏଇଟା ଦୁଇଟା ବିଷୟ ସେମାନେ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ସେମାନେ ସମ୍ବିଧାନ ପଢ଼ିଛନ୍ତି ନା ପାଠ ପଢ଼ିଛନ୍ତି ନା କ'ଣ? ସଂସ୍କୃତରେ ଦୁଇଟା ଶ୍ଲୋକ କହିବା ପାଇଁ କୁହ, ସେମାନେ କିଛି ଜବାବ ଦେଇପାରିବେ ନାହିଁ। ଆଉ ଗୋଟେ ତପିତ ପାଞ୍ଚ ତପିତ ସଂସ୍କୃତ ଭାଷାରେ ଚାରିଟା ପାଞ୍ଚଟା ଶ୍ଲୋକ ମଧ୍ୟ କହିପାରିବେ ନାହିଁ। ସେ ନିଜକୁ କଠୋର ହିନ୍ଦୁ ବୋଲି କହୁଛନ୍ତି। ସୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇ ଭିଡ଼ିଓ ହେଉଛି ବରଗଡ଼ ଜିଲ୍ଲାର ଅଟେ। ଆଉ ପ୍ରଭୁଙ୍କର ଧନ୍ୟବାଦ ଦେଉ, ଏଠାକାର ଥିବା ପାଷ୍ଟରମାନେ, ପାଳକମାନେ ପ୍ରଭୁଙ୍କର କାର୍ଯ୍ୟ କରୁଅଛନ୍ତି ଆଉ ଅନେକ ଲୋକମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ବଢ଼ୁଅଛନ୍ତି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଏହି ମଣ୍ଡଳୀ ନିମନ୍ତେ। ଆଉ ଯେଉଁମାନେ ଏହି ତାଡ଼ନା କରୁଅଛନ୍ତି ଆଉ ସେମାନଙ୍କ ପଛରେ ପଡ଼ିଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅନ୍ତୁ। ଆଉ ଏହି ପ୍ରକାରେ ପ୍ରଭୁଙ୍କ କାର୍ଯ୍ୟକୁ ବିରୋଧ କରିବା ପୂର୍ବେ ସେ ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତ ଆଜିର ଏହି ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।